ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଟେନ୍ଥ ସାର୍ଟିଫିକେଟ୍କୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଟେନ୍ଥ ସାର୍ଟିଫିକେଟ୍ ଆପଣଙ୍କୁ ବହୁତ ଜଣଙ୍କୁ ମିଳିନଥିଲା। ତ ବିନା ସାର୍ଟିଫିକେଟ୍ରେ ଆପଣ ପ୍ଲସ୍ ଟୁରେ ଆଡ଼ମିସନ୍ ସମସ୍ତେ ପ୍ରାୟ କରିସାରିଲେଣି। ତ ଏବେ ଯେଉଁ ଅପଡ଼େଟ୍ଟି ଆସିଛି ଫ୍ରେଣ୍ଡ, ଆପଣଙ୍କର ଯେଉଁ ଟେନ୍ଥ ସାର୍ଟିଫିକେଟ୍ର ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଯାଇଛି। କେବେଠାରୁ ନା ଆପଣଙ୍କର ଆସନ୍ତାକାଲି ଠାରୁ ଯେଉଁ ଟେନ୍ଥ ସାର୍ଟିଫିକେଟ୍ ସମସ୍ତଙ୍କୁ ମିଳିବା ଷ୍ଟାର୍ଟିଂ ହେଇଯାଇଛି। ତ ଆପଣ ନିଜ ନିଜ ସ୍କୁଲରୁ ଆପଣ ଟେନ୍ଥ ସାର୍ଟିଫିକେଟ୍ ଆଣିପାରିବେ ଏବେ। ତ ପ୍ରାୟତଃ ସମସ୍ତ ସ୍କୁଲକୁ ସାର୍ଟିଫିକେଟ୍ଟି ଯାଇସାରିଲାଣି ଏବଂ ବହୁତ ଛୁଆ ବି ଆଣିସାରିଲେଣି। ତ ଯେଉଁମାନେ ଆଣିନାହାନ୍ତି, ନିଜ ନିଜ ସ୍କୁଲ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଯଦି ସାର୍ଟିଫିକେଟ୍ ଆସିଯାଇଛି, ଆପଣ ନେଇ ଆସନ୍ତୁ। ତ ନେଇ ଆସି ସାରିଲା ପରେ ଫ୍ରେଣ୍ଡ, ଯଦି ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ସେଠି ଆପଣଙ୍କର ପୁଣି ଥରେ ଏଇ ଯେଉଁ ସାର୍ଟିଫିକେଟ୍ ଜେରକ୍ସଟି ଦେବା ପାଇଁ ମ୍ୟାଣ୍ଡେଟୋରି ଅଟେ। ତ ତାପରେ ଫ୍ରେଣ୍ଡସ୍, ଆପଣ ନିଜ ନିଜ ଯେଉଁ କଲେଜରେ ଆପଣ ପ୍ଲସ୍ ଟୁ ଆଡ଼ମିସନ୍ କରିଛନ୍ତି, ସେଠୁ ଆପଣଙ୍କୁ କଲ୍ ଆସିପାରେ ବା ଆପଣଙ୍କୁ ସେମାନେ ଯୋଗାଯୋଗ କରିପାରନ୍ତି। ତ ଯେଉଁଠାରେ ଆପଣ ପ୍ଲସ୍ ଟୁ ଆଡ଼ମିସନ୍ କରିଛନ୍ତି, ସେଠି ଆପଣଙ୍କର ଏଇ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼୍ କରି ଆପଣଙ୍କୁ ମାଗିପାରନ୍ତି। ତ ଯଦି ଆପଣ ସେ କଲେଜକୁ ଆପଣ ଯାଇପାରନ୍ତି, ତ ଆପଣ ସେଠି ମଧ୍ୟ ଆପଣ ନିଜେ ଯାଇ ଦାଖଲ କରିପାରିବେ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ର ଜେରକ୍ସଟି। ତ ଫ୍ରେଣ୍ଡସ୍, ତ ସାର୍ଟିଫିକେଟ୍ଟି ସମସ୍ତଙ୍କୁ ମିଳିବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ଯେବେ ଚାହିଁବେ, ଆପଣ ସାର୍ଟିଫିକେଟ୍ଟି ନିଜ ନିଜ ସ୍କୁଲରୁ ପାଇପାରିବେ। ତ ଏହା ଥିଲା ଏକ ଛୋଟ ସୂଚନା ଫ୍ରେଣ୍ଡସ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏଇଭଳି ଆଗାମୀ ଅପଡ଼େଟ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। Thank you.